ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ଆଜି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଜୟପୁରରେ ପହଞ୍ଚି ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ଏବଂ ତାଙ୍କ ପରିବାରକୁ ପଚରାଉଚୁରା କରିଥିଲେ। ଏହି ପଚରାଉଚୁରା ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ 7 ମାସ ପୂର୍ବରୁ ଏସ୍ଆଇଟି ଗଠନ କରି ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୂର୍ବରୁ ଥିବା ତଦନ୍ତ ଅଧିକାରୀ କିଶୋର ଦାସଙ୍କ ବଦଳି ହୋଇଯାଇଛି। ଆଉ ଏହାପରେ ତଦନ୍ତ ଦାୟିତ୍ୱ ନେଇଛନ୍ତି ଡିଏସ୍ପି ଦେବବ୍ରତ ଖଟୁଆ। ବାରମ୍ବାର ତଦନ୍ତକାରୀ ଅଧିକାରୀ ପରିବର୍ତ୍ତନ ହେଉଥିବାରୁ ତଦନ୍ତ ବିଳମ୍ବ ହେଉଛି ଏବଂ ସେମାନେ ଏଭଳି ପରିସ୍ଥିତିରେ କିପରି ନ୍ୟାୟ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ସେପଟେ ତଦନ୍ତ ଅଧିକାରୀଙ୍କ ପଦୋନ୍ନତି ହୋଇଥିବାରୁ ନୂଆ ତଦନ୍ତ ଅଧିକାରୀ ଦାୟିତ୍ୱ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଆଜି ତଦନ୍ତ ସମୟରେ ପୂର୍ବ ତଦନ୍ତ ଠିକ୍ରେ ହୋଇଥିଲା କି ନାହିଁ ତାହାର ଯାଞ୍ଚ କରାଯାଇଛି। ଆବଶ୍ୟକ ପଡ଼ିଲେ ତଦନ୍ତ ଅଧିକାରୀ ପୁଣି ଥରେ ଜୟପୁର ଆସି ପରିବାର ଲୋକଙ୍କୁ ପଚରାଉଚୁରା କରିବେ ବୋଲି ମଧ୍ୟ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
କ୍ରାଇମବ୍ରାଞ୍ଚକୁ ଆମର କେସ୍ ପ୍ରାୟ 6 ମାସ 7 ମାସ ହେଲା ଯାଇଛି, କିନ୍ତୁ ତାପରେ ଆଉ କୌଣସି ଆମେ ସେଥିରୁ ଇନଭେଷ୍ଟିଗେସନ୍ କ'ଣ ହେଲା ଜାଣିପାରିନଥିଲୁ। ତ ଗତକାଲି ସାର୍ କଣ୍ଟାକ୍ଟ କଲେ ଯେ ମୁଁ ଆପଣଙ୍କର ନୂଆ ଆଇଓ ଅଛି ଆଉ ମୁଁ ଆସିବି ଇନକ୍ୱାରି ଇନଭେଷ୍ଟିଗେସନ୍ ଉପରେ କିଛି ପଚାରିବି। ତ ସେ ଆସିଛନ୍ତି। ଆମେ କ'ଣ ଇନଭେଷ୍ଟିଗେସନ୍ ହେଇଛି କ'ଣ ନାହିଁ ଏ ଯାଏଁ ଜାଣିନୁ।
ଆପଣ କେତେ ସାଟିସ୍ଫାଏ ଯେତିକି ଦିନ ବର୍ତ୍ତମାନ ହେଲାଣି ଇନଭେଷ୍ଟିଗେସନ୍?
ଆମର ତ ପ୍ରାୟ ପୋଲିସ ଉପରୁ ଭରସା ଉଠି ଯାଇଥିଲା, ଆଉ କ୍ରାଇମବ୍ରାଞ୍ଚ ବି କିଛି କରିବେ ଆମେ ସେ ଆଶା ନଥିଲା, ଯେହେତୁ ଚୁପ୍ 6 ମାସ ଥିଲେ। ଏବେ ତ ସାର୍ ନୂଆ ବୋଲି କହୁଛନ୍ତି, ତ ସେ କ'ଣ ଇନଭେଷ୍ଟିଗେସନ୍ କରିବେ? ତ
ଆମେ ସେଇ ଜିନିଷ ହିଁ ପଚାରୁଛୁ, ନୂଆ କଥା କିଛି ନୁହଁ। ତା ଭିତରେ ଯେଉଁ ଜିନିଷ ଗୁଡ଼ା ଯଦି ରେକର୍ଡ଼ରେ କିଛି ମାନେ ଆମର ଇନଭେଷ୍ଟିଗେସନରେ କେଉଁଠି ଯଦି କିଛି ଗ୍ୟାପ୍ ରହିଥିବ, ସେଇ ଗ୍ୟାପ୍ଟାକୁ ଆମେ କ୍ରାଇମବ୍ରାଞ୍ଚ ଅଫିସର ହିସାବରେ ତାକୁ ଆମେ ସେ ଗ୍ୟାପ୍କୁ ପୁଣି ଫିଲ୍ଅପ୍ କରିବୁ କି ଟ୍ରୁଥ୍ ଅନଅର୍ଥ କରିବୁ।